ଦିଲ୍ଲୀରେ ସଂକ୍ରମଣ ବଢ଼ୁଥିବାରୁ ସପ୍ତାହାନ୍ତ କର୍ଫ୍ୟୁ ଲଗାଇଲେ ସରକାର। ଶନିବାର, ରବିବାର ସବୁକିଛି ବନ୍ଦ। ଜରୁରୀ ସେବାକୁ ଛାଡ଼ି ଅନ୍ୟ କାର୍ଯ୍ୟାଳୟରେ କର୍ମଚାରୀ ଘରେ ରହି କାମ କରିବାକୁ ନିର୍ଦ୍ଦେଶ। 50% କ୍ଷମତାରେ ଚାଲିବ ଘରୋଇ ଅଫିସ। କରୋନା ଉପରମୁହାଁ ହେବା ପରେ ସ୍ୱାସ୍ଥ୍ୟ ସେବା ଉପରେ ବଢ଼ିଲା ଚାପ। ଦିଲ୍ଲୀ, ମୁମ୍ବାଇରେ 2 ସପ୍ତାହ ହେଲା ହସ୍ପିଟାଲରେ ବଢ଼ୁଛି ରୋଗୀଙ୍କ ସଂଖ୍ୟା। ଓଡ଼ିଶାରେ 6685 ବେଡ୍ରୁ ଅକ୍ତିଆର ହୋଇଛି 166। ଆଇସିୟୁରେ ଅଛନ୍ତି 98, 21 ଜଣ ଆବଶ୍ୟକ କରୁଛନ୍ତି ଭେଣ୍ଟିଲେଟର। ବି ପଜିଟିଭ୍ ଏବଂ ଓ ପଜିଟିଭ୍ ବ୍ଲଡ୍ ଗ୍ରୁପ୍ ଥିବା ବ୍ୟକ୍ତିଙ୍କୁ କରୋନା ସଂକ୍ରମଣ ସମ୍ଭାବନା ଅଧିକ। ଆରଏମ୍ଆରସି ଓ ଭିମସାର ଡାକ୍ତରଙ୍କ ଗବେଷଣାରୁ ଆସିଲା ତଥ୍ୟ। 6 ମାସ ପରେ କରୋନା ବିରୋଧରେ ପ୍ରଭାବ ହରାଉଛି ଟିକା। ବିଶ୍ୱରେ କମୁଛି, ହେଲେ ଦେଶରେ ବଢ଼ୁଛି କରୋନା। 24 ଘଣ୍ଟାରେ 37,379 ଆକ୍ରାନ୍ତ ଚିହ୍ନଟ, 124 ମୃତ। ଦୈନିକ ସଂକ୍ରମଣ ହାର 3.24%କୁ ବୃଦ୍ଧି। ଓଡ଼ିଶାରେ ଗୋଟିଏ ଦିନରେ 680 ଆକ୍ରାନ୍ତ, ଜଣେ ମୃତ। ଭୁବନେଶ୍ୱର ଡିସିପି ଅଫିସରେ କରୋନା। ଏକାଧିକ କର୍ମଚାରୀ ପଜିଟିଭ୍ ଚିହ୍ନଟ ପରେ 2 ଦିନ ପାଇଁ ସିଲ୍ କଲା ବିଏମ୍ସି। ସଂକ୍ରମଣ ରୋକିବାକୁ ଅଫିସ ହେଲା ସାନିଟାଇଜ୍। କରୋନା ନିୟମ ଭିତରେ ଆସନ୍ତାକାଲିଠାରୁ ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା। ପ୍ରଶାସନର ପ୍ରସ୍ତୁତି। ସବୁ ଜିଲ୍ଲାପାଳଙ୍କୁ ବୋର୍ଡ କରିଛି ଅବଗତ। ପ୍ରତ୍ୟେକ ହଲ୍ରେ ବସିବେ 24 ପରୀକ୍ଷାର୍ଥୀ। ମାସ୍କ ଓ କରୋନା ନିୟମ ମାନିବା ଅନିବାର୍ଯ୍ୟ। ପୂର୍ବତନ ଭାଇସ୍ ଆଡମିରାଲ ଏସ୍ ଏଚ୍ ଶର୍ମାଙ୍କୁ ଅଶ୍ରୁଳ ବିଦାୟ। ଭୁବନେଶ୍ୱରସ୍ଥିତ ନୀଳକଣ୍ଠ ନଗର ନାଭି ହାଉସ୍ରେ ଶେଷ ଦର୍ଶନ କଲେ ବିଶିଷ୍ଟ ବ୍ୟକ୍ତି। ନୌସେନା, ବାୟୁସେନା, ସ୍ଥଳସେନା ପକ୍ଷରୁ ଗାର୍ଡ ଅଫ୍ ଅନର।